ଜଙ୍ଗଲ ମଧ୍ୟରେ କୃଷ୍ଣ ଆଜି ସାଜିଛି ପାହାଡ଼ି କନ୍ୟା। କିଏ କହେ, କିଏ କହେ ଅରଣ୍ୟ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟଦାୟକ ବୋଲି? ବରଂ ନା, ଏ ଦୁନିଆର ଶାନ୍ତିସ୍ଥଳ ହେଉଛି ଏ ଅରଣ୍ୟ। ଏଠାରେ ନାହିଁ ଲୋଭ, ନାହିଁ ମାୟା, ନାହିଁ ପୁଣି ହିଂସା ପ୍ରତିବାଦ। ଅଛି କେବଳ ଶାନ୍ତି ଏବଂ ଏକାଗ୍ରତା। ଯାଏ, ଝରଣାର ସୁଶୀତଳ ଜଳକୁ ନେଇ ଏ କାନନରେ ଥିବା ନାନାଦି ସୁଗନ୍ଧଭରା ପୁଷ୍ପକୁ ସାଉଁଟି ଆଣି ମୁଁ ମୋ ଆରାଧ୍ୟ ଦେବତାଙ୍କ ନିକଟରେ ଆରାଧନା କରିବି। ହଁ, ଆରାଧ୍ୟ ଦେବତାଙ୍କ ନିକଟରେ ଆରାଧନା କରିବି। ହେ ପ୍ରଭୁ ଗୋଲୋକପତି ନାରାୟଣ, ଏ ଅଧମର ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ଏପରି ଅନୁକମ୍ପା କରୁଥିବ ପ୍ରଭୁ, ଦର୍ଶନ ଦେଇ ଦାସୀର ମନୋଅଭିଳାଷ ପୂର୍ଣ୍ଣ କର। ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳି।
ପ୍ରଭୁ ପାଦ ତଳେ
ଶୁଣ କୃଷ୍ଣ, ମୁଁ ତୁମକୁ ଜଙ୍ଗଲରୁ ଫେରେଇ ନେବାକୁ ଆସିଅଛି। ବୋଧେ ହୁଏ, ବୋଧେ ହୁଏ ପଥ ଚାଲି ଚାଲି ପରିଶ୍ରମ ହୋଇପଡୁଥିବ, ତେଣୁକରି ପାଣ୍ଡବଙ୍କ ସ୍ନେହ ଛାଡ଼ି ପ୍ରାପ୍ୟ ହୁଅ ତୁମେ ସିନ୍ଧୁ ଜୟଦ୍ରଥ ପରେ।
ଜୟଦ୍ରଥ, ବନ୍ଧୁ ତୁମେ ପାଣ୍ଡବ ଗଣଙ୍କର, ତେଣୁ ବନ୍ଧୁତ୍ୱର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏତେ ବି ନିଜକୁ ଖସି ଚାହନା। ଜାଣୁଛ ତୁମେ ତୁମ ପତ୍ନୀ ଶୁଶ୍ରୂଷା ତୁମ କେତେ ଆଦରର ଥାଳି। ମହତକୁ ବିଚାରରେ ରଖି ବନ୍ଧୁର ବନ୍ଧୁତ୍ୱର ଗୌରବକୁ ହରାଇ ବସନା ଜୟଦ୍ରଥ।
ତୁମ ମହତ୍ଵ ବିଚାର ସିନ୍ଧୁ ଦେଶେ ରାଣୀ ପଦେ ନିର୍ବାଚିତ କରିବାକୁ ଆଉ ତୁମକୁ ଏଇ ଜୟଦ୍ରଥ ତା ହୃଦୟ ପଲଙ୍କରେ ଶଯ୍ୟା ସଙ୍ଗିନୀ ରୂପରେ ଗ୍ରହଣ କରିବାକୁ ଖୋଲା କରି ଦେଇଛି ତାର ହୃଦୟ ପଲଙ୍କ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଜୟଦ୍ରଥ। ଛି, ଏତେ ଯେ ଅଯୋଗ୍ୟ ତୁମେ, ଅପଦାର୍ଥ କୁକୁର, ନାହିଁ ପୁଣି ତମର ହିତାହିତ ଜ୍ଞାନ। ତୁମର ଏପରି ବ୍ୟବହାର ଦେଖି ତୁମ ସାଙ୍ଗରେ କଥା ହେବାକୁ ମତେ ଇଚ୍ଛା ହୁଏ ନା। ତୁମ ପରି ବନ୍ଧୁକୁ ଦେଖିବା କ୍ଷଣି ପାଦରୁ କୋଠରୁ ବାହାର କରି ମୁହଁ ଭାଙ୍ଗିବା ଛଡା ମର୍ଯ୍ୟାଦା ଦେବା ଆଦୌ ଉଚିତ ନୁହେଁ।
ଏ କୃଷ୍ଣ, ଏତେ ଉଚ୍ଚ କୋଉଠି ଜାନକ ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି ଯେ। ଜାଣ ତ, ମୁଁ ସିନ୍ଧୁ ନରେଶ, ତୁମର ଜୟଦ୍ରଥ। ଆସ, ପାଣ୍ଡବଙ୍କ ଅଜ୍ଞାତରେ ମୋ ସାଙ୍ଗରେ ପଳେଇ ଆସ।
ଜ୍ୱଳନ୍ତ ଅଗ୍ନି ଶିଖରେ ଜଳିବା ପାଇଁ ଆସୁନାହିଁ ଜୟଦ୍ରଥ। ଦୁରାଗ୍ରହ ଧର ନାହିଁ ମନେ, ଭୁଲି ଯାଅ ତମ ସେଇ ଦୂର ମନର ଆକାଂକ୍ଷା।
ଥରେ ମାତ୍ର ଦେଖାଦିଅ। ମରିବା ପୂର୍ବରୁ ଥରେ ମାତ୍ର ସ୍ପର୍ଶ କରିଥିବି ନାରୀ। ଆରେ ଆସ, ଆରେ ଆସ।